ସମଲେଶ୍ୱରୀ ମାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଉଛି ଏବଂ ବିଧି କ'ଣ ରହୁଛି ଏବଂ କିଭଳି ଭାବରେ ନୀତି ନିୟମରେ ଏ ଷୋଡ଼ଶ ଉପଚାର ପୂଜାକୁ ଆୟୋଜନ କରାଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ପାର୍ବଣ ଆସୁଛି, ଜିଲ୍ଲା ପ୍ରଶାସନର କୋଭିଡ ଗାଇଡ଼ଲାଇନକୁ ଆଖି ଆଗରେ ରଖି ମା ସମଲେଇଙ୍କ ମନ୍ଦିର ଆଜିଠୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯାଉଛି। ତାର ଚିତ୍ର ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି। ମନ୍ଦିରର ସାଜସଜ୍ଜା ଉପରେ ଧ୍ୟାନ ଦିଆଯାଉଛି, କାରଣ ଯେତେବେଳେ ଆମେ ଅନ୍ୟ ବର୍ଷ ଦେଖିଥାଉ, ଏହି ସମୟରେ ଭକ୍ତଙ୍କ ପ୍ରବଳ ଗହଳି ଲାଗିଥାଏ। କିନ୍ତୁ ଚଳିତ ବର୍ଷ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ଯେଉଁ ନିଷ୍ପତ୍ତି ନେଇଛି ଯେ ପୁରା କୋଭିଡ ଗାଇଡ଼ଲାଇନ ହିସାବରେ କରାଯିବ, ଯେହେତୁ ଆଜିଠୁ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବ, ଏହାକୁ ଆଖି ଆଗରେ ରଖି ସବୁ ସ୍ତରରେ ବ୍ୟବସ୍ଥା କରାଯାଇଛି। କାରଣ ପାର୍ବଣକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, କାରଣ ଗୋଟିଏ କଥା ଉଠୁଛି କୋଭିଡ ପ୍ରସଙ୍ଗ, ୟାକୁ ଆଖି ଆଗରେ ରଖି କିଭଳି କରାଯିବ। ତ ଆମ ସହ ଆଲୋଚନା କରିବା ମନ୍ଦିର ମୁଖ୍ୟ ପୂଜକ ରହୁଛନ୍ତି ଅମ୍ବିକା ରାୟ। ସିଧା ଆଜ୍ଞା, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଲା, ବିଧି କ'ଣ ଅଛି ଆଜି?
ଆଜି ତ ଏଇଟା ଆମର ଷୋଳଶ ପୂଜା ଆରମ୍ଭ ହେବା। ଆଉ ଏଇଟା ଯେନ୍ 16ଟା ଜ୍ୟୋତିରୂପ ନାଁରେ ପୂଜା ହେସି, ସେଟା ହଉଛେ ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ। ଏ 16ଟା ଜ୍ୟୋତିରୂପ ନାଁରେ ପୂଜା ହେସି, ଯେନ୍ଟାକି ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ପ୍ରକାର ଭୋଗ ଲାଗ୍ସି ମାଆଙ୍କନୁ। ଆଉ ଏତାର ପରେ ଆଜି ମା' ମାନେ ଜୁନ୍ତିଆଲି ଉପାସ ବୋଲି କରସନ୍। ଆଉ ତାର୍ ପରେ ପରେ ଏଇଟା ମହାଷ୍ଟମୀ ତକ୍ ଚାଲ୍ବା ଏଇଟା ଷୋଳ ପୂଜା। ଆଉ ଆମର 6 ତାରିଖକେ ଆମର ମା'ର ଧବଲ ବେଶ କରାହେବା, ଯେନ୍ଟାକି ଆମେ ମାନେ ଗଙ୍ଗା ଦର୍ଶନ କହେସୁଁ। ଆଉ ତାର 7 ତାରିଖନୁ ନବରାତ୍ର ଆରମ୍ଭ, 15 ତାରିଖ ଆମର ବିଜୟା ଦଶମୀ।
ଆଉ ଗୋଟେ କଥା ଆଜ୍ଞା, ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ, କୋଭିଡ ଗାଇଡ଼ଲାଇନ ଭିତରେ କେମିତି ଦର୍ଶନ କରିବେ ମାଙ୍କର?
ଏଇଟା ତ ଆମର କମିଟି ସାଙ୍ଗେ ପୂଜାରୀମାନଙ୍କର ମିଟିଂ ହେଇଥିଲା ଯେ ଆମର ପ୍ରେସିଡେଣ୍ଟ କହୁଥିଲେ କି ମନ୍ଦିର ତ ଖୋଲା ହେବା, ଖାଲି ଗାଇଡ଼ଲାଇନ୍ ଟିକେ ରହିବା ବୋଲି କହୁଥିଲେ। ହେଲେ ଆମର ପ୍ରଶାସନରୁ ଆମର କିଛି ଗାଇଡ଼ଲାଇନ୍ ନୁହେଁ ଆସେ, ସେଥିପାଇଁ କେନ୍ତା ହେବା ତ ଆମେ କହି ନାଇଁ ପାରୁ।
ଆପଣଙ୍କ ସ୍ତରରେ ଆପଣ ପୁରା ରେଡ଼ି?
ଆମର ଜାଗାନେ ଆମେ ରେଡ଼ି ଅଛୁ। ଭକ୍ତମାନେ ଦର୍ଶନ କଲେ ଆମକୁ ଭଲ୍ ହେ, ମାଆଙ୍କୁ ଦେଖିପାରିବେ, ଏ ତିହାର ପରବ ବି ମାନେ ଜାଣିପାରିବେ କି ମହାଳୟାରେ ଦର୍ଶନ କଲେ କାଣା ଆସି ସବୁ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।